Good morning everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ଏବେ ଘରେ ଅଛି, କାହିଁକିନା ଘରକୁ ଆସିବାର ରିଜନ୍ଟା ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ କହିବି। ଏବେ ଆକ୍ଚୁଆଲି ଟାଇମ୍ ହେଇଗଲାଣି 8ଟା, ଆଉ ମୁଁ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ହେଇସାରିଛି, କାହିଁକିନା ମୋତେ ଆଜି ଯିବାର ଅଛି ମୋ ପିଇସି ଘରକୁ। ମୋ ପିଇସି ଘର ଆଜି ହେଉଛି ଶନିଶ୍ଚର ମେଳା। ସେଇଥିପାଇଁ ମୋ ଭାଇ ଆଉ ମୁଁ ସଡ଼ନଲି ଭୁବନେଶ୍ୱରରୁ ବାହାରିକି ଆସିଲୁ। ତ ମୁଁ ତ ଏବେ ପୁରା ଫୁଲ୍ ରେଡ଼ି ହେଇସାରିଛି ଆଉ ଅନ୍ୟମାନେ ସମସ୍ତେ ରେଡ଼ି ହେଉଛନ୍ତି। ତ ରେଡ଼ି ହେଇସାରିଲା ପରେ ତାପରେ ଆମେ ବାହାରିକି ଯିବୁ। ତ ସେଠି ଯାଇକି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି କିଏ କିଏ ସବୁ ଆସିଛନ୍ତି ଆଉ ଆଜି ଦିନସାରା କ'ଣ କ'ଣ ହେଉଛି, ମେଳା କେମିତି କ'ଣ ହେଉଛି। ତ ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ତ ଠିକ୍ ଅଛି, ତାହେଲେ ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ ଆଉ କ'ଣ ହେଉଛି ସେସବୁ ଜିନିଷ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ଠିକ୍ ଅଛି, ମୁଁ ବାହାରିକି ଯାଏ, let's go. ଏଇଗୁଡ଼ା ହେଉଛି ଶନିଶ୍ଚର ମେଳାର ପୂର୍ବ ରାତିର ଭିଡ଼ିଓ, କାହିଁକିନା ଯେହେତୁ ବୁନ୍ଦିଆ ସେଉ ଆମର ଛଣା ହେଉଥିଲା, ସେଥିପାଇଁ ମୁଁ ଭାବିଲି କି ଛୋଟ ଛୋଟ କ୍ଲିପ୍ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏବେ ତ ଟାଇମ୍ ଆସିକି ହେଇଗଲାଣି 10ଟା, ଆଉ ଆମର ଗୋଟେ ସାଇଡ଼୍ରେ ବୁନ୍ଦିଆ ଛଣା ହେଉଛି ଆଉ ଗୋଟେ ସାଇଡ଼୍ରେ ସେଉ ଛଣା ହେଉଛି। ତ ଠିକ୍ ଅଛି, ମାନେ ମୋ ପିଇସି ଘରକୁ ନେବା ପାଇଁ ଏଗୁଡ଼ା ଆମ ଘରେ ହିଁ ପ୍ରିପେୟାର ହେଉଛି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଏବେ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି, କାହିଁକିନା ଝିଅ ଘର କିଛି ବି ଫଙ୍କସନ୍ ହେଲେ ବାପ ଘରୁ ତ ଯିବାଟା ଜିନିଷ ହେଉଛି କମ୍ପଲସରି, ଯେଉଁଟାକି ନିୟମ ଥାଏ ତାଙ୍କର। ଆଉ ଆମେ ବି ଏଇଠି ଆମର ସବୁ ଜିନିଷ ପ୍ରିପେୟାର କରିକି ଏଇଠି ସବୁ ଜିନିଷକୁ ଗୋଟେ ଜାଗାରେ ରଖିଦେଇଛୁ। ଆଉ ଏଇଠି ରହିଲା ଆମର କଞ୍ଚା କଦଳୀ, କାହିଁକିନା ଯେହେତୁ ହାଣିକି ଏବେ ତାକୁ ଜଷ୍ଟ ଅଣା ହେଲା, ସେଇଥିପାଇଁ କ୍ଷୀର ବାହାରୁଛି ଏଇଠୁ, ଆଉ ସେଇଥିପାଇଁ ୟାକୁ ବାହାରେ ଏମିତି ରଖାହେଇଛି। ପିଇସି ଘରେ ଆସିକି ପହଞ୍ଚି ସାରିଲା ପରେ ଏଇଠି ମୁଁ ଅଳତା ଲଗାଉଥିଲି, ମାନେ ମୁଁ ତ ନୁହଁ, ମୋ ଭଉଣୀର ଝିଅ ମୋତେ ଅଳତା ଲଗାଇ ଦେଉଥିଲା, କାହିଁକିନା ମୋତେ ଅଳତା ଲଗାଇବାଟା ବହୁତ ହିଁ ପସନ୍ଦ। ଆଉ କେଉଁ କେଉଁମାନଙ୍କୁ ଅଳତା ଲଗାଇବା ପାଇଁ ଭଲ ଲାଗେ, ସିଓର କମେଣ୍ଟ କରିକି କହିବେ। ଆଉ ଏଇଠି ହେଇଗଲା ମୋ ଅଳତା ଡନ୍। ତ ଯେହେତୁ ଅଳତା ଲଗା ଏବେ ସରିଗଲା, ତ ଦେଖିବା ଚାଲନ୍ତୁ ସେପଟ ସାଇଡ଼୍ରେ କ'ଣ ସବୁ ହେଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଭାତ ଆମର ଏଇଠି ଏବେ ଅଲରେଡ଼ି ହେଇସାରିଲାଣି, ଆଉ ତରକାରୀ ପାଇଁ ଏଇଠି ସବୁ ଜିନିଷ ବତୁରା ହେଇଛି। ଆଉ ଟିକେ ଟାଇମ୍ ପରେ ଏବେ ଏଇଠି ପରିବା ବି କଟାକଟି ହେବ। ତ ଅଧା ତ ପରିବା ଏଇଠି ଏବେ ଆମର କଟା ସରିଯାଇଛି, ଆଉ ଯେତିକି ଯାହା ପରିବା ରହିଲା ମୁଁ ଯାଉଛି କାଟିବି, କାହିଁକିନା ସମସ୍ତେ ବହୁତ ହିଁ କାମ କଲେଣି। ଆଉ ଏଇଠି ମୁଁ ଷ୍ଟାର୍ଟ କରିଦେଇଥିଲି ପରିବା କାଟିବା, ମାନେ ଏଇଗୁଡ଼ା ଯେଉଁ ରୋଷେଇ ହେଉଛି ସେଗୁଡ଼ା ସବୁ ଆମର ଦିନର ଖାଇବା ପାଇଁ, ମାନେ ଯେତିକି ଯାହା ଆମର ଏପର୍ଯ୍ୟନ୍ତ କୁଣିଆ ଆସିଛନ୍ତି, ଦିନ ଖାଇବା ପାଇଁ ଏସବୁ ଜିନିଷ ରୋଷେଇ ହେଉଛି। ଯେମିତିକି ଦେଖିଲେ କି ଭାତ ଅଲରେଡ଼ି ହେଇସାରିଛି ଆଉ ଡାଲି ବି ସରିଛି, କେବଳ ତରକାରୀ ହେବ। ସେଇଥିପାଇଁ ମୁଁ ଏଇଠି ବସିକି ତରକାରୀ ପାଇଁ ପରିବା କାଟୁଥିଲି, କାହିଁକିନା ଭଲ ଲାଗେ ଏମିତି କିଛି କାମ ହେଲେ ସମସ୍ତେ ମିଶିକି କାମ କରିଦେଲେ ସମସ୍ତଙ୍କୁ ହେଲ୍ପ ବି ହେଇଯାଏ। ଆଉ ଅଲମୋଷ୍ଟ ଏଇଠି ମୋର ସବୁ ପରିବା କଟାକଟି ସରିଲାଣି। ତ ଚାଲନ୍ତୁ ଦେଖିବା ପୂଜା ଷ୍ଟାର୍ଟ ହେଲାଣି କି ନାହିଁ।
ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହତାସୁ। ନୈବେଦ୍ୟର୍ଥେ ଆଚମନ ସୁଧା ପାଞ୍ଚ ପାଣିମା ପ୍ରଥମ ପାଣିମା ଜୟ ଶନିଶ୍ଚର ମହାଗ୍ରହଭ୍ୟ ନମଃ। ଶନିଶ୍ଚର ମହାଗ୍ରହ ଆବାହୟାମି। ଶନିଶ୍ଚର ମହାଗ୍ରହ ଆଗଚ୍ଛ। ଶନିଶ୍ଚର ମହାଗ୍ରହ ଆସନ ନମଃ। ଶନିଶ୍ଚର ମହାଗ୍ରହ ପାଦାସନ ନମଃ। ଶନିଶ୍ଚର ମହାଗ୍ରହ ପାଦ୍ୟಂ ସ୍ୱାହା। ଶନିଶ୍ଚର ମହାଗ୍ରହ ସ୍ୱାହା। ଶନିଶ୍ଚର ମହାଗ୍ରହ।
5 କିଲୋ ହେଇଯିବ। 5 କିଲୋ ହେଇଯିବ। 20 ଟଙ୍କା ଦେଢ଼ କିଲୋ ପରା କଣ କହୁଥିଲେ ତାପରେ
10 ଟଙ୍କା ହେଇଗଲା, ତାପରେ 5 ଟଙ୍କା ହେଇଗଲା।
ପୂଜା ଆଡ଼ୁ ଟିକେ ଆସି ସାରିଲା ପରେ ଏଇଠି ଏବେ ମୁଁ ପଳେଇ ଆସିଥିଲି ଆଉ ଥରେ ପରିବା କାଟିବା ପାଇଁ, କାହିଁକିନା ସେଇଟା ତ ଥିଲା ଦିନବେଳ ରୋଷେଇ ପାଇଁ, ଆଉ ଏଇଟା ହେଉଛି ରାତିର ଭୋଜି ପାଇଁ। ଅଲରେଡ଼ି ତ ସମସ୍ତେ ଆଗରୁ ପରିବା କାଟୁଥିଲେ। ଯେହେତୁ ମୁଁ ପୂଜା ପଟ ଥିଲି, ସେଇଥିପାଇଁ ଭାବିଲି କି ଟିକେ ଟାଇମ୍ ପୂଜା ଦେଖି ସାରିକି ତାପରେ ଆସିକି ଏଇଠି ଟିକେ ଦେଖିବି, ଦେଖିବା କେମିତି କ'ଣ ମାନେ ରୋଷେଇ କେତେ କ'ଣ ଷ୍ଟାର୍ଟ ହେଲାଣି। ତ ରୋଷେଇ ତ ଆମର ଅଲମୋଷ୍ଟ ପ୍ରାୟ ଷ୍ଟାର୍ଟ ହେଇଯାଇଥିଲା, ଆଉ ତା ସହିତ ପରିବା କଟା ବି ଆମର ଅଧା ହେଇଯାଇଥିଲା, କାହିଁକିନା ବହୁତ ବେଳୁ ଆସିକି ସମସ୍ତେ ମିଶିକି ପରିବା କାଟୁଥିଲେ।
ସେଟା ଉଠେଇଦେବା ଆଉ ଗୋଟେ ଜାଗାକୁ, ଥରେ ଉଠେଇଦେବା, ତାପରେ ପୁଣି ଆଉ ଥରେ। ହଁ।
ପରିବା କଟା ଏବେ ସରିଗଲା, ଆଉ ପରିବା କାଟି ସାରିକି ମୁଁ ଏବେ ଚାଲିଲି ଆଉ ଥରେ ପୂଜା ପାଖକୁ। ତ ସେତେବେଳେ ତ ଅଲରେଡ଼ି ଗୋଟେ ମେଳା ସରିଯାଇଥିଲା। ତ ଚାଲନ୍ତୁ ଯିବା ଆଉ ଦେଖିବା କି ପୂଜାରେ କ'ଣ କ'ଣ ସବୁ ହେଉଛି, କାହିଁକିନା ଶନିଶ୍ଚର ମେଳାର ବିଧି କ'ଣ ସେଇଟା ମୁଁ ବି ଠିକ୍ସେ ଜାଣିନି। ତ ଚାଲନ୍ତୁ, ମୁଁ ଯାଇକି ଆଗ ପୂଜା ପାଖରେ ପହଞ୍ଚିଯାଏ।
ପରୀକ୍ଷା ସାରେ କାକ ଆଗେ ଦେଲା ଥୋଇ, ଖାଇବା ମାତ୍ରକେ କାକ ପ୍ରୟାସ ଛାଡ଼ିଲା। ନଗର ଯାକରେ କଥା ଚହଳ ପଡ଼ିଲା। ଶୁଣି ନିନ୍ଦିଲେ ସେ ସପତଣୀକୁ ସମସ୍ତେ। ନଟିଆ ଶୁଣି ଗୁଡ଼ିଏ ରହିଲା ଚକିତେ।
ସବୁ କାମ ସାରୁ ସାରୁ ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ଆଉ ସବୁ ଆମର ଗେଷ୍ଟ ଆସିକି ପହଞ୍ଚି ସାରିଲେଣି। ଆପଣମାନେ ଦେଖିପାରୁଥିବେ କି ସବୁ ଘର ପୁରା ଆମର ଫୁଲ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ବାହାରେ ତ ଦେଖିଲେ କି କେତେଜଣ କ'ଣ ବସିଛନ୍ତି, ଆଉ ଇଏ ହେଉଛି ଗୋଟେ ରୁମ୍ରେ ପୁରା ଫୁଲ୍ ଅଛନ୍ତି ଲୋକ। ଆଉ ସେପଟ ରୁମ୍ରେ ଦେଖନ୍ତୁ କି ସବୁ ଲୋକମାନେ ଅଛନ୍ତି। ମାନେ ଯେହେତୁ ହେଇଗଲାଣି ଟାଇମ୍, ତ ସମସ୍ତେ ପଳେଇ ଆସିଲେଣି, ଆଉ ଘରଟା ବି ପୁରା ଗହଳି ଗହଳି ଲାଗୁଛି, କାହିଁକିନା ଯାହା ବି କିଛି ଅକେଜନ୍ ହେଲେ ତ ସମସ୍ତେ ଗେଟ୍ ଟୁଗେଦର୍ ହୁଅନ୍ତି। ତ ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ କେତେ କ'ଣ ଲୋକ ଆସିଛନ୍ତି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କି ଭିଡ଼ିଓରେ ସବୁ କ'ଣ କ'ଣ ହେଉଛି। ଏଇଠି ଏବେ ଆମର ପୂଜାପୂଜି ସରିଗଲା। ମାନେ ଆମର ଟୋଟାଲ୍ 5ଟା ମେଳା ହେବାର ଥିଲା, ଆଉ 5ଟା ଯାକ ମେଳା ସରିସାରିଲା ପରେ ଏବେ ମୁଁ ଏଇଠି ଆସିଲି ଠାକୁରଙ୍କୁ ନମସ୍କାର କରିକି। ତାପରେ ଏଇଠୁ ଯିବି ଯେଉଁଠି ଆମର ପ୍ରସାଦ ସେବନ ହେଉଛି, ମାନେ ଯେଉଁଠି ଆମର ଖାଇବା ପାଇଁ ଦିଆହେଉଛି। ତ ଚାଲନ୍ତୁ, ଠାକୁରଙ୍କୁ ମୁଁ ଭଲସେ ମୁଣ୍ଡିଆ ମାରିକି ଏଇଠୁ ଏବେ ଯିବି। ଆଉ ଯିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି ଦେଖାଉଛି। ତ ଏଇଗୁଡ଼ା ରହିଲା ଆମର ସବୁ ଜିନିଷ, ମାନେ ସମସ୍ତେ ନେଇକି ଆସିଛନ୍ତି, ଆଉ କୀର୍ତ୍ତନ ଦଳ ବି ଅଲରେଡ଼ି ଆସିକି ପହଞ୍ଚି ସାରିଲେଣି। ତ ଚାଲନ୍ତୁ ବାହାରକୁ ଯିବା ଆଉ ଦେଖିବା କି ବାହାରେ କ'ଣ ସବୁ ହେଉଛି।
The best restaurant in Qatar, Jiwan, also got mentioned, and I got to take 4 million Intricate detail. And perhaps the launch of Qatar's very own Michelin Guide, a worthy spotlight. A big part of any dining experience is the
ମେଳା ଆଉ କୀର୍ତ୍ତନ ସରିସାରିଲା ପରେ ଏବେ ମୁଁ ପଳେଇ ଆସିଥିଲି ଯେଉଁଠି ଆମର ଭୋଜି ହେଉଥିଲା, କାହିଁକିନା ଖାଇବା ତ ଅଲରେଡ଼ି ଷ୍ଟାର୍ଟ ଆମର ଏବେ ହେବ। ତ ଚାଲନ୍ତୁ ଦେଖିବା କି ଆମର ଭୋଜିରେ ସବୁ କ'ଣ କ'ଣ ହେଇଛି। ଇଏ ରହିଲା ଭୋଜିରେ ଆମର ଆଇଟମ୍ ଖିଚିଡ଼ି, ଆଉ ଏଇଠି ରହିଲା ଅରୁଆ ଭାତ, ଆଉ ତା ସହିତ ଇଏ ହେଲା ଡାଲି, ଏଇଠି ରହିଲା ମିକ୍ସ ତରକାରୀ, ଆଉ ଏଇଠି ରହିଲା ଖଟା, ମାନେ ଟମାଟୋ ଖଟା, ଆଉ ଇଏ ହେଲା ମିଠା, ଆଉ ଇଏ ହେଲା ପାଏସ, ଆଉ ଏଇଠି ରହିଲା ପାମ୍ପଡ଼। ତ ଭୋଜିରେ ଆମର ଏତିକି ସବୁ ଜିନିଷ ହେଇଛି। କମେଣ୍ଟ କରିକି ସିଓର କହିବେ କି ଆପଣମାନଙ୍କୁ କେମିତି ଲାଗୁଛି। Good morning everyone. କାଲି ଆକ୍ଚୁଆଲି ଶନିଶ୍ଚର ମେଳା ସରୁ ସରୁ ବହୁତ ହିଁ ଲେଟ୍ ହେଇଯାଇଥିଲା। ତାପରେ ମେଳା ସରିଲା ପରେ ଆମେ ସମସ୍ତେ ଖାଇଲୁ। ଦେନ୍ ଖାଇକି ମୁଁ ଡିରେକ୍ଟଲି ଶୋଇପଡ଼ିଲି। ସେଇଥିପାଇଁ ଭାବିଲି କି ଆଜି ସକାଳୁ ଉଠିକି ଫାଷ୍ଟ ଭିଡ଼ିଓଟା ଏଣ୍ଡ କରିଦେବି। ଆପଣମାନେ ତ ଦେଖିଲେ କି ଆମର ଶନିଶ୍ଚର ମେଳା କେମିତି କ'ଣ ହେଲା, ଆଉ ସମସ୍ତେ ଏକାଠି ହେଇଥିଲେ, ବହୁତ ବଢ଼ିଆ ଲାଗିଲା, କାହିଁକିନା ବହୁତ ହିଁ ଲୋକ ହେଇଥିଲେ ମେଳାରେ। ତ ଠିକ୍ ଅଛି, ତାହେଲେ ଏଇଟା ଥିଲା ସେଦିନର ପୁରା ଟୋଟାଲ୍ ହୋଲ୍ ଡେର ଭ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.